କରୋନା ପାଇଁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ବନ୍ଦ ହେବ। କାଲିଠାରୁ ଶ୍ରୀମନ୍ଦିରକୁ ସର୍ବସାଧାରଣଙ୍କୁ ଯିବାକୁ ମନା। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ହେବ। ସେଥିପାଇଁ ପାଳିଆ ସେବାୟତମାନେ ହିଁ ଶ୍ରୀମନ୍ଦିରକୁ ଯିବେ। କିନ୍ତୁ ମହାପ୍ରସାଦ ବାହାରିବା ଯାହାର ଦରକାର, ସେ ସୁପକାରଙ୍କ ଜରିଆରେ ନେଇପାରିବେ। ଏପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା କଟକଣାକୁ ଭକ୍ତମାନେ ସ୍ୱାଗତ କରିଥିଲେ ବି ନିରାଶ ହୋଇଛନ୍ତି।
କରୋନା ଦାଉରୁ ତୁମେ ରଖ ଜଗନ୍ନାଥ ପ୍ରଭୁ, ରଖ ଜଗନ୍ନାଥ।
କରୋନା ଭାଇରସ ଭକ୍ତ ହୃଦୟକୁ ବିଦାରି ଦେଇଛି। ବନ୍ଦ ହୋଇଯିବ ସିଂହଦ୍ୱାର, ବନ୍ଦ ହୋଇଯିବ କାଳିଆ ସାଆନ୍ତଙ୍କ ଦର୍ଶନ, ଦୂରେଇ ରହିବ ଭକ୍ତ। ଭାବରେ ବିହ୍ୱଳ ହୋଇ ଭକ୍ତ ଆଉ 22 ପାହାଚ ଛୁଇଁ ପାରିବନି। ଗରୁଡ଼ ସ୍ତମ୍ଭ ପଛରୁ ଠିଆ ହୋଇ ଗମ୍ଭୀରା ଭିତରର କାଳିଆ ଠାକୁରଙ୍କର ଚକାଚକା ଆଖିକୁ ଦେଖିପାରିବନି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସର୍ବସାଧାରଣଙ୍କୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ କରାଯାଇଛି। କରୋନା ଧୀରେ ଧୀରେ କାୟା ବିସ୍ତାର କରୁଥିବାରୁ ଲୋକଙ୍କ ଭିତରେ ଦୂରତ୍ୱ ବଜାୟ ରଖିବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କଟକଣା ଜାରି ରହିବ।
କାଲି ସକାଳଠୁ ଦର୍ଶନକୁ ସ୍ଥଗିତ ରଖିବୁ 31 ତାରିଖ ଯାଏଁ। ନୀତିକାନ୍ତି ପ୍ରଭୁଙ୍କ ଯେମିତି ଚାଲିଛି ସେମିତି ଚାଲିବ। ସେବାୟତମାନଙ୍କ ଗୋଟେ ମିଟିଂ କରିବା ପାଇଁ ଆମେ ଅନୁରୋଧ କରିଛୁ କି ତାଙ୍କୁ ଯାହା ପ୍ରିକସନ୍ ନେବାର ଅଛି ପ୍ରିକସନ୍ ନେବେ, ପ୍ଲସ୍ ତାଙ୍କ ଫ୍ୟାମିଲିର ଯାହା ରିକ୍ୱାରମେଣ୍ଟସ୍ ଅଛି ସେଇଟା ମନ୍ଦିର ଚାଲୁ ରହିବ, ଲେକିନ୍ ଜେନେରାଲ ଦର୍ଶନ ଯାହା ହୁଏ ସେଟାକୁ ସ୍ଥଗିତ କରାଯିବ।
ପୂର୍ବରୁ ଶ୍ରୀମନ୍ଦିରରେ ଭକ୍ତ ଓ ସେବାୟତଙ୍କ ପାଇଁ କଟକଣା ଜାରି କରାଯାଇଥିଲା। ପରିବର୍ତ୍ତିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶ୍ରୀଜୀଉଙ୍କ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଶ୍ରୀମନ୍ଦିରକୁ ଏବେ କେବଳ ପାଳିଆ ସେବାୟତମାନେ ହିଁ ଯାଇପାରିବେ, ମହାପ୍ରଭୁଙ୍କର ନୀତିକାନ୍ତି କରିପାରିବେ। ସେବାୟତଙ୍କର ପରିବାରବର୍ଗ କିନ୍ତୁ ପ୍ରବେଶ କରିପାରିବେ ନାହିଁ। ତେବେ ମହାପ୍ରସାଦ ପ୍ରସ୍ତୁତିରେ କୌଣସି ବ୍ୟତିକ୍ରମ ହେବ ନାହିଁ। ଭକ୍ତ ଚାହିଁଲେ ବରାଦି ମହାପ୍ରସାଦ ମଧ୍ୟ ସୁପକାରଙ୍କ ସହାୟତାରେ ନେଇପାରିବେ।
20 ମାର୍ଚ୍ଚ 2020ରୁ 1 ଅପ୍ରେଲ 2020 ଯାଏଁ ଏହି 14 ଦିନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କର ଦର୍ଶନ ପ୍ରବେଶ ବନ୍ଦ କରାଯାଇଅଛି। ପ୍ରଭୁଙ୍କର ନୀତିକାନ୍ତି ଏବଂ ପରମ୍ପରା ଅନୁଯାୟୀ ସେବାୟତମାନଙ୍କର କାର୍ଯ୍ୟ ଯଥାରୀତି ଚାଲିବ।
ନୀତିକାନ୍ତି ଆପଣଙ୍କର ଯେମିତି ଦୈନନ୍ଦିନ ଚାଲିଛି ସେମିତି ଦୈନନ୍ଦିନ ସେବା ପୂଜା ନୀତିରେ କୌଣସି ଜିନିଷ ବନ୍ଦ ହେବ ନାହିଁ। ସେବା ପୂଜା ନୀତିକାନ୍ତ କିଛି ପ୍ରଭାବିତ ହେବ ନାହିଁ କି ଯାନିଯାତ୍ରା ପର୍ବପର୍ବାଣୀ କିଛି ପ୍ରଭାବିତ ହେବ ନାହିଁ।
ଶ୍ରୀମନ୍ଦିରରେ ଏଭଳି କଟକଣା ପ୍ରଥମ। କରୋନାକୁ ଡରି ସେହି ମହାବାହୁଙ୍କୁ ଗୁହାରି କରିବାକୁ ଆସୁଥିଲା ଭକ୍ତ। ଏବେ କବାଟ ସିନା ବନ୍ଦ ହୋଇଯାଇଛି, ଡୋରି କିନ୍ତୁ ଛିଣ୍ଡିନି। ଭାବ ଜାଣନ୍ତି ଭାବଗ୍ରାହୀ। 750 କୋଟି ଦୂରରୁ ଭକ୍ତର ଡାକ ଶୁଣୁଥିବା ସେହି ସାଆନ୍ତ କ'ଣ ଜାଣିପାରିବେ ନାହିଁ ଭକ୍ତର ଦୁଃଖ? ଏହି କଟକଣା ଭକ୍ତକୁ କଷ୍ଟ ଦେଇଛି, ତଥାପି ସେମାନେ ଏହାକୁ ସ୍ୱାଗତ କରିଛନ୍ତି।
ମୁଁ ଏହା ପ୍ରାର୍ଥନା କରିବି ଯେତେ ଶୀଘ୍ର କରୋନା ଭୂତାଣୁ ଏ ବିଶ୍ୱରୁ ଯାଉ ଏବଂ ମହାପ୍ରଭୁଙ୍କ ଦ୍ୱାର ପୁଣି ଖୋଲା ହେଇଯାଉ ସମସ୍ତ ସଂସ୍କୃତି ପ୍ରେମୀ ଧର୍ମପ୍ରେମୀମାନଙ୍କୁ। ଏହା ପ୍ରାର୍ଥନା କରି ଆମେ ରାଜ୍ୟ ସରକାର ନିଷ୍ପତ୍ତିକି ସ୍ୱାଗତ ଜଣାଇବା।
କାରଣ ଜଗନ୍ନାଥଙ୍କୁ ଦର୍ଶନ କଲେ ସବୁକିଛି ପୁରୀର ସବୁ ଅଧିବାସୀମାନେ ବେଶୀ ଆସିକି ଜଗନ୍ନାଥ ସହିତ ଜଡ଼ିତ, ତେଣୁ ନିଶ୍ଚିନ୍ତ ଭାବରେ ଦୁଃଖ ହେବ, କିନ୍ତୁ ତଥାପି ଏହା ସ୍ୱାଗତ ଯୋଗ୍ୟ।
ବନ୍ଦ ସମୟରେ କିଭଳି ସେବାନୀତି, ପୂଜା ଓ ମହାପ୍ରସାଦ ପ୍ରସ୍ତୁତ କରାଯିବ ସେ ନେଇ ସେବାୟତମାନେ ବସି ନିଷ୍ପତ୍ତି ନେବେ।
କରୋନା ଦାଉରୁ ତୁମେ ରଖ ଜଗନ୍ନାଥ।
ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଜଗନ୍ନାଥ।